ସହାୟତା ପାଇଁ ତହସିଲଦାରଙ୍କୁ ଦାବିପତ୍ର। ଚଳିତ ମାସର କ୍ରମାଗତ ଲଘୁଚାପ ଜନିତ ଲଗାଣ ବର୍ଷାରୁ ମୋହନା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀଙ୍କ ବିପୁଳ କ୍ଷତି ଘଟିଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ସାହୁକାର ଓ ସମବାୟ ବ୍ୟାଙ୍କରୁ ଧାର କରଜ କରି ସୁନାର ଫସଲ ଅମଳ କରି ଜୀବନ ଜୀବିକା ନିର୍ବାହ କରି ପରିବାର ପ୍ରତିପୋଷଣ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଚାଷୀର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଚାଷୀ ନିଜ ଜମିରେ ଧାନ, ମକା, ବିରି, ମୁଗ ଚାଷ କରିଥିଲା। ହେଲେ ଲଗାଣ ବର୍ଷା ତାର ସ୍ୱପ୍ନକୁ ଧୂଳିସାତ କରିଦେଲା। ଏଣୁ କି କର୍ତ୍ତବ୍ୟ ବିମୂଢ଼ ଚାଷୀ ଆଜି କ୍ଷତିପୂରଣ ପ୍ରଦାନ ଦାବିରେ ମୋହନା ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛି। ଆଜି ଶନିବାର ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ଅଧୀନ କେରାଖାଲ, କେଶରା, ବଡ଼ମୂଳେଇ, ଗୋବିନ୍ଦପୁର ଆଦି ଗ୍ରାମର 30ରୁ ଉର୍ଦ୍ଧ୍ୱ ଚାଷୀ ମିଳିତ ଭାବେ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲଦାରଙ୍କ ଅନୁପସ୍ଥିତିରେ ସୁପରଭାଇଜର ନିରଞ୍ଜନ ସ୍ୱାଇଁଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି।
ବଡ଼ ବିଲ ଲଗେଇଥିଲୁ ଆଉ ସେ ଖରା ବିଲ ସମୟରେ ହେଲେ ପାଣି ହେଲା ନାହିଁ, କିଛି ନାହିଁ। ମଟର ଫଟର କିସ ପକେଇକି ଲୁଣ ଆଣିକି ଇଆଡ଼େ ମଟର କଲୁ, ଇଆଡ଼େ ଲଗା ଲଗି କଲୁ। ହେବା ଧାନ ହେଲେ ସବୁ ଇଆଡ଼େ ବର୍ଷା ପାଣି ସବୁ ନେଇଗଲା। ଇଆଡ଼େ ପିଲା ପିଲା ଅବସ୍ଥା ହେଇକି ରହିଛନ୍ତି। ଏ ପିଲା ଯାକ କେମିତି ବଞ୍ଚେଇବୁ, କିସ କରିବୁ, କିସ ଏମିତି ହେଇକି ଅବସ୍ଥା ହେଇକି ଅଛି ଆଜ୍ଞା। କିସ କରିବେ, ଏଇଟା ସରକାରକୁ ଜଣାଯାଉଛି। ସରକାର ଗଲେ ଏମିତି କ୍ଷତିପୂର୍ଣ୍ଣ ପଇସା ପତ୍ର ଦେଇକି ସାହାଯ୍ୟ କରିବ ବୋଲିକି ଆମେ ସେ ମନେ କରୁଛୁ।
ଦାବିଗୁଡ଼ିକରେ ରାଜସ୍ୱ ନିରୀକ୍ଷକ କିମ୍ବା କୃଷି ଅଧିକାରୀ ଗାଁଗୁଡ଼ିକୁ ଆସି କ୍ଷୟକ୍ଷତି ଆକଳନ କରିବା, ଧାନ କଟା ନ ହୋଇ ଜମିରେ ପଡ଼ି ରହିଥିବା ଓ କଳେଇ ପଡ଼ି ରହିଥିବା ଧାନର ମୂଲ୍ୟାଙ୍କନ କରିବା, କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବା, ମୂଳ ଚାଷୀଙ୍କ ବଦଳରେ ଭାଗ ଚାଷୀଙ୍କୁ କ୍ଷତିପୂରଣ ଦେବା, କୃଷି ଋଣ ଛାଡ଼ କରିବା, ରବି ଫସଲ ପାଇଁ ମାଗଣା ବିହନ, ସାର ଓ କୀଟନାଶକ ଔଷଧ ପ୍ରଦାନ କରିବା ସହ ବୀମା ରାଶି ମିଳିବାରେ ପ୍ରଶାସନ ସହାୟକ ହେବା ଆଦି ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଞ୍ଚାୟତର କୃଷକ ଉମାଚରଣ ସାହୁ, ଇନ୍ଦ୍ର ମୋଳି, ପ୍ରକାଶ ଚନ୍ଦ୍ର ନାୟକ, ଅରକ୍ଷିତ ନାୟକ, ବୃନ୍ଦାବତୀ ନାୟକ, ବିଜୟ ଦଳାଇ, ହେମ ଦଳାଇ, ପରି ମଳିକ, ଶଙ୍କର ମଳିକ, ଉମାଚରଣ ଦାସ, ରାଜ ମଳିକ, ହରି ମଳିକଙ୍କ ସମେତ 30ରୁ ଉର୍ଦ୍ଧ୍ୱ ଚାଷୀ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଉମାଶଙ୍କର ସାହୁ। ଆମେ ଗୋବିନ୍ଦପୁର ପଞ୍ଚାୟତରୁ ଆସିଛୁ। ଏ ପ୍ରବଳ ବର୍ଷାରେ ଆଜ୍ଞା ଆମର ଧାନ କ୍ଷତି ହେଇଯାଇଛି। ଆଉ ଆମେ ତ କଲେକ୍ଟର ଅଫିସକୁ ଯାଇପାରିବୁନୁ, 150-200 କିଲୋମିଟର। ତେଣୁକରି ଆମେ ତହସିଲଦାରଙ୍କୁ ଆମର ଜଣାଇବା ପାଇଁ ଆମେ ଗୁହାରି ଆସିଛୁ। ବର୍ତ୍ତମାନ ଏବେ ଗଜା ହେଇକି ଧାନ ପଡ଼ିଛି, ଆଉ ଯାହା ଖଳା ଉପରକୁ ଢେପକୁ ମଧ୍ୟ କାଢ଼ିଛି, ସେଇଟା ବି ଗଜା ହେଇଯାଇଛି। କୌଣସି ଧାନ ଆଉ ଆମେ ଖାଇପାରିଲା ଭଳିଆ ନାହିଁ। ଏମିତି ସବୁ କ୍ଷତି ହେଇକି ରହିଛି। ଆଉ ଆମେ ଇନ୍ସୁରାନ୍ସ ମଧ୍ୟ, ପ୍ରଧାନମନ୍ତ୍ରୀ ଇଏ ଯୋଜନାର ଆମେ ଇନ୍ସୁରାନ୍ସ ମଧ୍ୟ କରିଛୁ। ଇନ୍ସୁରାନ୍ସ ମଧ୍ୟ ଆଜି ପଇସା ପାଇବୁ ବୋଲି ଆମେ ତହସିଲଦାରକୁ ଆସିକି ଦେଖା କରିବୁ, କେମିତି ଆମର ଇନ୍ସୁରାନ୍ସ ପଇସା ଦିଆଯାଉ। ଆଉ ଆମେ ଲୋନ୍, ଲ୍ୟାମ୍ପ ଲୋନ୍ ଆଣିଛୁ, ଲ୍ୟାମ୍ପ ଲୋନ୍ଟା କେମିତି ମଧ୍ୟ ଆମର ଛାଡ଼ କରାଯାଉ, ସେଇଟା ପାଇଁ ଆମର ଡିମାଣ୍ଡ। ଆଉ ଚାଷୀ ବି ଆମର ଯେତିକି ଗଜା ହେଇଛି, ସେଇଟା ତୁରନ୍ତ ତାର ଦେଖିକି RI enquiry କରିକି ଆମକୁ କ୍ଷତିପୂରଣ ଦିଆଯାଉ।
ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।